କୋରାପୁଟ ଜିଲ୍ଲାର ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା କାରଣରୁ ତେଲେଙ୍ଗିରି ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଛି। ଆଜି ବିଭାଗ ତରଫରୁ ଜଳଭଣ୍ଡାରର ଗୋଟିଏ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଇଛି। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦିଆଯାଇଛି। ଆଖପାଖ ଅଞ୍ଚଳର ଲୋକେ ଡ୍ୟାମ୍ ନିକଟକୁ ନ ଯିବା ପାଇଁ ବିଭାଗ ତରଫରୁ ବାରଣ କରାଯାଇଛି। ଡାକବାଜି ଯନ୍ତ୍ର ଯୋଗେ ଘୋଷଣା ବି କରାଯାଇଛି। ଜଳଭଣ୍ଡାରର କ୍ଷମତା 633 ଘନମିଟର ରହିଥିବା ବେଳେ ଏପର୍ଯ୍ୟନ୍ତ 632.8 ଘନମିଟର ଜଳ ରହିଛି। ପ୍ରତି ସେକେଣ୍ଡରେ 50 ଘନମିଟର ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି। ଏଣୁ ଏନେଇ ଗୋଟିଏ ଗେଟ୍ ଖୋଲାଯାଇ ପ୍ରତି ସେକେଣ୍ଡରେ 50 ଘନମିଟର ଜଳକୁ ନିଷ୍କାସିତ କରାଯାଉଛି। ଯଦି ଆଗକୁ ଜଳଭଣ୍ଡାରରେ ଜଳ ପ୍ରବେଶ ବୃଦ୍ଧି ପାଏ, ତାହେଲେ ଜଳଭଣ୍ଡାରର ଅନ୍ୟ ଏକ ଗେଟ୍ ଖୋଲାଯିବାକୁ ଯାଇ ଅତ୍ୟଧିକ ଜଳକୁ ନିଷ୍କାସନ କରାଯିବ ବୋଲି ତେଲେଙ୍ଗିରି ଡିଭିଜନର ଏସ୍ଡିଓ ଆର୍ ଏନ୍ ସିଂ ସୂଚନା ଦେଇଛନ୍ତି। ଜଳ ନିଷ୍କାସନ ସମୟରେ ଜଳଭଣ୍ଡାର ନିକଟକୁ କେହି ନ ଯିବା ପାଇଁ ମଧ୍ୟ କୁହାଯାଇଛି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତେଲେଙ୍ଗିରି ହେଡ଼ୱାର୍କସ୍ ଡିଭିଜନ।
ଚଳିତ ବର୍ଷ
ନାଇଁ, ଏବେ ପ୍ରେଜେଣ୍ଟ ପୋଜିସନ୍ ଅଛି 632.8। ଆମର ମ୍ୟାକ୍ସିମମ୍ ଜଳଧାରଣ ସ୍ତର ହେଉଛି 633। ତ ଆମେ ଏଇ ମାସରେ 630ରୁ 31 ରଖିବା ପାଇଁ ଚାହୁଁଛୁ। ଆମର ଇନଫ୍ଲୋ ଅଛି 50 କ୍ୟୁମେକ୍ସ। ଯେତିକି ଇନଫ୍ଲୋ ଆସୁଛି, ସେତିକି ହିଁ ଜଳ ନିଷ୍କାସନ କରିବାକୁ ଚାହୁଁଛୁ।
କେତେ ଦିନ ଯାଇ ଗେଟ୍ ଖୋଲା ରହିବ ସାର୍?
ଏଇଟା ଆଗକୁ ଆମର ମୌସୁମୀ ଉପରେ ନିର୍ଭର କରୁଛି, କିନ୍ତୁ ଆମେ ଜଳସ୍ତରଟା ମେଣ୍ଟେନ୍ କରିବାକୁ ଚାହୁଁଛୁ।
ଗେଟ୍ ଖୋଲିବା ପୂର୍ବରୁ କ'ଣ କ'ଣ ବିଭାଗର ପଦକ୍ଷେପ ନିଆଯାଇଛି ମାନେ ଅଞ୍ଚଳବାସୀ?
ଗେଟ୍ ଖୋଲିବା ପୂର୍ବରୁ ଆମେ ଜିଲ୍ଲା ପ୍ରଶାସନ ଅବଗତ କରାଇଛୁ, ଆମର ମୁଖ୍ୟ ଯନ୍ତ୍ରୀଙ୍କୁ କୁହାଯାଇଛି। ତା ବାଦେ ଆମର ଜୟପୁର ବ୍ଲକ, ବୋରିଗାଁ ବ୍ଲକ ତହସିଲଦାରମାନଙ୍କୁ ଅବଗତ କରାହେଇଛି। ଆଉ ସେମାନେ ଆମର ନଦୀ ତଟ ଯେତିକି ଗାଁ ଅଛି, ଲୋକମାନଙ୍କୁ ତଥା ଯେତିକି ଗୃହପାଳିତ ପଶୁ ନଦୀ ନିକଟକୁ ଆଣିବାକୁ ବାରଣ କରାହେଇଛି। ଆଉ ଓଭରାଲି ଏବେ ବି ଆମର ମାଇକ୍ ଆନାଉନ୍ସମେଣ୍ଟ ଚାଲିଛି। ଏବେ ତ ଆମେ କାଲକୁଲେସନ୍ ଆମେ ଯାହା କରିଛୁ, ଯେତିକି ଆମର ଇନଫ୍ଲୋ ଆସୁଛି, ସେତିକି ଆଉଟଫ୍ଲୋ ଦେବା ପାଇଁ ଚାହିଁଛୁ।
ଯଦି ଜଳସ୍ତର ବଢ଼େ?
ଜଳସ୍ତର ବଢ଼େ ହେଲେ ଆମେ ଆଗକୁ ଏବେ ଗୋଟେ ଗେଟ୍ ଖୋଲା ହେଇଛି, ଆଉ ଗୋଟେ ଗେଟ୍ ଖୋଲିବାର ଯୋଜନା ଆମେ କରିବୁ।
କୋରାପୁଟରୁ ସାମଖିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।